ଆଜିଠୁ ଓଡ଼ିଶାର ଟ୍ରେନ୍ ଟ୍ରାକ୍ରେ ଗଡ଼ିବ ଆଉ ତିନୋଟି ବନ୍ଦେ ଭାରତ ଏକ୍ସପ୍ରେସ ଏବଂ ଆମେ ଅଛୁ ବ୍ରହ୍ମପୁରରେ ଏବଂ ଯିଏ ହେଉଛି ସେଇ ବନ୍ଦେ ଭାରତ ଏକ୍ସପ୍ରେସ, ଯାହାକି ଆଜି ବ୍ରହ୍ମପୁରରୁ ଟାଟାନଗର ଅଭିମୁଖେ ଯାତ୍ରା କରିବ ଏବଂ ମୁଖ୍ୟମନ୍ତ୍ରୀ ବ୍ରହ୍ମପୁରଠାରେ ପତାକା ହଲାଇବାକୁ ଶୁଭାରମ୍ଭ କରିବେ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଭିଡ଼ିଓ କନଫରେନ୍ସ ଜରିଆରେ ଏହାର ଶୁଭାରମ୍ଭ କରିବେ। କେବଳ ଏହା ନୁହେଁ, ଆମେ ଯଦି ଦେଖିବା ରାଉରକେଲାରୁ ହାଉଡ଼ା ଏବଂ ରାୟପୁର ବିଶାଖାପାଟନମ, ଏମିତି ଆହୁରି ତିନୋଟି, ଏଇ ଦୁଇଟି ମିଶାଇକି ଆଉ ତିନୋଟି, ଆଜିଠୁ ଆଉ ତିନୋଟି ବନ୍ଦେ ଭାରତ ଏକ୍ସପ୍ରେସ ଗଡ଼ିବ। ଏବଂ ଆମେ ବର୍ତ୍ତମାନ ଦେଖିବା, ଆମେ ଅଛୁ ବର୍ତ୍ତମାନ ଲୋକ ପାଇଲଟଙ୍କ ରୁମ୍ରେ। ମୁଁ ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି। ଆପଣ ଦେଖୁଥିବେ ଯେ କିଭଳି ଭାବେ ଯେଉଁ ନୂଆ ବନ୍ଦେ ଭାରତ ଯାହା କୁହାଯାଉଛି ଯେ ପୂର୍ବରୁ ଯେଉଁ ବନ୍ଦେ ଭାରତ ଏକ୍ସପ୍ରେସ ଯେମିତି ଥିଲା, ଏଥିରେ ଆଉ କିଛି ଅତ୍ୟାଧୁନିକ ସୁବିଧା ଯୋଡ଼ି ହେଇଛି। ଅଧିକ ସୁବିଧା ସୁଯୋଗ କେମିତି ଯାତ୍ରୀଙ୍କୁ ଯୋଗାଇ ଦିଆହେବ, ସେ ନେଇକି ଅଧିକ ଅତ୍ୟାଧୁନିକ ସୁବିଧା ସୁଯୋଗ ଦିଆଯାଇଛି। ଏବଂ ପୂର୍ବରୁ ଯେଉଁ ବନ୍ଦେ ଭାରତ ଏକ୍ସପ୍ରେସ ଗଡ଼ୁଥିଲା, ସେଥିରେ ଯେଉଁ ଯାତ୍ରୀମାନେ ଯାଉଥିଲେ, ତାଙ୍କର ଯେଉଁ ରେସ୍ପନ୍ସ ରହୁଥିଲା, ତାଙ୍କର ଯେଉଁ କମେଣ୍ଟ ରହୁଥିଲା, ତାଙ୍କର ଫିଡ଼ବ୍ୟାକ୍କୁ ନେଇକି ଆକୁ ଏଇ ଯେଉଁ ବନ୍ଦେ ଭାରତ, ନୂଆ ବନ୍ଦେ ଭାରତ ଏକ୍ସପ୍ରେସରେ ସେବାକୁ ଟିକେ ଅତ୍ୟାଧୁନିକ କରିବାକୁ କରାଯାଇଛି ଏବଂ ଅଧିକ ଟିକେ ସୁବିଧା ସୁଯୋଗ ଦିଆଯାଇଛି। ଆମେ ଅଧିକ ଆଲୋଚନା କରିବା, ଆମ ସହିତ ଯେ ଲୋକ ପାଇଲଟ ଅଛନ୍ତି ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, ଓଟିକୁ ସ୍ୱାଗତ କରୁଛି। ପୁରୁଣା ବନ୍ଦେ ଭାରତ ଆଉ ନୂଆ ବନ୍ଦେ ଭାରତ, ଆଜିଠୁ ଯେଉଁ ତିନୋଟି ଟ୍ରେନ୍ ଗଡ଼ୁଛି, ୟା ଭିତରେ କ'ଣ ପ୍ରୋବ୍ଲେମ୍, କେତେ ଆଉ ସୁବିଧା କ'ଣ ଯୋଡ଼ାଯାଇଛି, ଅତ୍ୟାଧୁନିକ ସୁବିଧା କ'ଣ ରହିଛି?
ସବୁ ତ ଅତ୍ୟାଧୁନିକ ଲାଗିଛି। ତା ଭିତରେ ଆହୁରି ଯେଉଁ ଫିଡ଼ବ୍ୟାକ୍ ଯାଇଥିଲା, ଯେଉଁଠିକି ଆମର lacunas, because it is indigenous, ଏଇଟା ଆମ ସ୍ୱଦେଶ କାରିଗରୀରେ ତିଆରି ହେଇଛି। ଏଣୁ ସେଥିରେ ତ ଗୋଟେ ଫିଡ଼ବ୍ୟାକ୍ ଦରକାର, ମାନେ ୱାନ୍ ଇୟର୍ କି 2 ଇୟର୍ସର feedback, then research, then design ହେଲା ପରେ that will come to a stabilize form. ହଁ, ଚାଲନ୍ତୁ।
ଆଚ୍ଛା, ଆଉ ଗୋଟେ କଥା ହେଲା ଯେ ଯେଉଁ ଟଚ୍ ଫ୍ରି କଥା କୁହନ୍ତୁ, ସେନ୍ସର ବାଲା କଥା କୁହନ୍ତୁ ବା ଟଏଲେଟ୍ କଥା କୁହନ୍ତୁ, ଏସବୁ ମଧ୍ୟ ଅଧିକ ସୁବିଧା ସୁଯୋଗ ଦିଆଯାଉଛି ଯାତ୍ରୀ।
ଆଉ ଡେ ବାଇ ଡେ ସେଟା ଯେଉଁ ଗ୍ଲିଚେସ୍ ସବୁ ଥିଲା, which have been found in earlier version, that has been ମାନେ ଟ୍ରାଏ ଟୁ ବି ମାନେ ତାକୁ ଏଲିଭେଟ୍ କରିବା ପାଇଁ କି ମାଇନସ୍ କରିଦେବା ପାଇଁ, ଆଉ ସେଇଟା ସବୁ ଆସ୍ତେ ଆସ୍ତେ ଚାଲିଛି। ଆପଣ ବର୍ଷେ 2 ବର୍ଷ ପରେ will reach a peak point where there will be ମାନେ top class standardization of Vande Bharat.
Speed କେମିତି ରହିବ? ଆଜି ବ୍ରହ୍ମପୁର ଟାଟାନଗର ଗଡ଼ିବ, କେତେ ସମୟ ଲାଗିବ, ସ୍ପିଡ୍ କେତେ ରହିବ, ଅତି ଅଧିକ ସ୍ପିଡ଼ରେ କେତେ କରିହେବ?
ମେନ୍ ଲାଇନ୍ରେ ଆମର 130 ଯାଉଛି। ଇଏ ମେନ୍ ଲାଇନ୍ ଉପରେ 130 ଯିବ, ବ୍ରାଞ୍ଚ ଲାଇନ୍ରେ 110ରେ ଯିବ ବୋଲି ସ୍ଥିର ହେଇଛି।
ଆଉ ଗୋଟେ କଥା ସେଫ୍ଟି, ଯେ ସବୁଠୁ ବଡ଼ କଥା ହେଲା ଟ୍ରେନ୍ରେ ସେଫ୍ଟି, କାହିଁକିନା ଅନେକ ଦୁର୍ଘଟଣା ଘଟେ, ତେଣୁ ସେଫ୍ଟି ଦୃଷ୍ଟିରୁ ଏଥିରେ କିଛି ଅତ୍ୟାଧୁନିକ ଆଉ କିଛି ସୁବିଧା ଯୋଡ଼ି ହେଇଛି?
ଇଏ ତ ପୁରା ସବୁବେଳେ ଆଣ୍ଟି ଟେଲିସ୍କୋପିକ୍ ଆପଣଙ୍କର ଇଏ ଅଛି ଆଉ ଷ୍ଟିଲ୍ ବଡ଼ିଡ୍ ଅଛି, and ତାଙ୍କ they have tested it for any collision or something. R&D research are going, they have practically collided with someone and see what is happening inside that, and I think it has a higher standard of safety in Indian Railway till available till now.
ନିହାତି ଆପଣ ଶୁଣୁଥିଲେ ଯେ ଆମେ ଲୋକ ପାଇଲଟଙ୍କ ସହିତ ଆଲୋଚନା କରୁଥିଲେ ଏବଂ ଇଏ ମଧ୍ୟ ଆପଣଙ୍କୁ ମୁଁ ଚିତ୍ର ଦେଖିବାକୁ ଚାହିଁବି ଯେ ଅନେକ ସେଫ୍ଟି ଦୃଷ୍ଟିରୁ ମଧ୍ୟ ଅନେକ କଥାକୁ ଦୃଷ୍ଟି ଦିଆଯାଇଛି। ଯେ ପୂର୍ବରୁ ଆପଣ ଜାଣିଥିବେ ଯେ ପୂର୍ବରୁ ଯେଉଁ ପୁରୁଣା ବନ୍ଦେ ଭାରତ ଏକ୍ସପ୍ରେସ ଗଡ଼ୁଥିଲା ଏବଂ ସେଥିରେ ଯେଉଁ ଯାତ୍ରୀମାନେ ଯାଉଥିଲେ ଏବଂ ତାଙ୍କ ଫିଡ଼ବ୍ୟାକ୍କୁ ନେଇକି ସେଫ୍ଟିକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ତା ସହିତ ସୁବିଧା ସୁଯୋଗ, କେମିତି ଅଧିକ ସୁବିଧା ସୁଯୋଗ ଦିଆଯାଇପାରିବ ଯାତ୍ରୀମାନଙ୍କୁ, ଯେମିତି ଆପଣ ଟଚ୍ ଫ୍ରି କଥା କୁହନ୍ତୁ, କାହିଁକିନା ଆପଣ ବିଶେଷ କରିକି ବନ୍ଦେ ଭାରତ ଏକ୍ସପ୍ରେସରେ ଯଦିଓ ଯାତ୍ରା ଟିକିଏ ବ୍ୟୟବହୁଳ ଥାଏ, ସାଧାରଣ ଯେଉଁ ଟ୍ରେନ୍ ଠାରୁ ଏଥିରେ ଟିକେଟ୍ ଟିକେ ଅଧିକା ଥାଏ, ଯାତ୍ରା ବ୍ୟୟବହୁଳ ଟିକେ ଅଧିକା ଥାଏ, କିନ୍ତୁ ତା ସହିତ ସବୁଠୁ ବଡ଼ କଥା ହେଲା ଯେ ବନ୍ଦେ ଭାରତ ଟ୍ରେନ୍ରେ ସୁବିଧା। ମୁଁ ଆପଣଙ୍କୁ ମଧ୍ୟ ଦେଖିବାକୁ ଚାହିଁବି ଏ ଭିତରର ଦୃଶ୍ୟ। ଯଦିଓ ପୁରୁଣା ବନ୍ଦେ ଭାରତ ଠାରୁ ଇଏ ବନ୍ଦେ ଭାରତ ଟିକେ ଅଲଗା ଏବଂ କଲର୍ ଟିକେ ମଧ୍ୟ ବଦଳିଛି। ଏବଂ ଏହା ଦେହରେ ମୁଁ ଯେମିତି କହୁଥିଲି ଯେ ପୂର୍ବରୁ ଯେଉଁଭଳି ଭାବେ ସିଷ୍ଟମ୍ ଥିଲା, ସେଫ୍ଟିକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ତା ସହିତ ଯେଉଁ ଯଦି ଦେଖିବା ଯେଉଁ ଲାଇଟ୍ କୁହନ୍ତୁ, ଫ୍ୟାନ୍ କୁହନ୍ତୁ ବା ଏସି କୁହନ୍ତୁ, ଏ ସବୁ ଜିନିଷ ଟଚ୍ ଫ୍ରି ରହିଛି। ଏବଂ ଯେଉଁଭଳି ଭାବେ ପୁରୁଣା ବନ୍ଦେ ଭାରତର ମଧ୍ୟ ଡିସପ୍ଲେ ଲାଗିଥିଲା, ଯେଉଁଥିରେ କି ସମସ୍ତ ପ୍ରକାର ସୂଚନା ଦିଆଯିବ, ଯେଉଁ ଡିଜିଟାଲ ଡିସପ୍ଲେ ଲାଗିଥିଲା, ସେଇଭଳି ଏକ ସବୁ ବଗିରେ ମଧ୍ୟ ଆପଣ ଯଦି ଦେଖିବେ ଯେ ଡିଜିଟାଲ ଡିସପ୍ଲେ ମଧ୍ୟ ଲାଗିଛି। ଏଇ ଡିଜିଟାଲ ଡିସପ୍ଲେ ମାଧ୍ୟମରେ ଜଣେ ଯାତ୍ରୀ ସମସ୍ତ ପ୍ରକାର ସୂଚନା ପାଇପାରିବ ଯେ ବର୍ତ୍ତମାନ କେତେ ସ୍ପିଡ଼ରେ ଟ୍ରେନ୍ ଯାଉଛି ଏବଂ ଆଗକୁ କେଉଁ ଷ୍ଟେସନ୍ ଆସିବାର ଅଛି ଏବଂ ଏବେ କେଉଁ ଷ୍ଟେସନରେ ଯାଉଛି, ଆଗକୁ କେଉଁ ଷ୍ଟେସନ୍ ଆସିବାର ଅଛି, ଟ୍ରେନ୍ ଠିକ୍ ଟାଇମ୍ରେ ଗଡ଼ୁଛି ନା ନାହିଁ, କେତେ ସମୟ ବିଳମ୍ବରେ ଅଛି, ଏ ସମସ୍ତ ତଥ୍ୟ ଆପଣ ଦେଖିବେ ଏ ଯେଉଁ ଡିଜିଟାଲ ଡିସପ୍ଲେ ଲାଗିଛି, ଏ ଡିଜିଟାଲ ଡିସପ୍ଲେ ମାଧ୍ୟମରୁ ଜଣେ ଯାତ୍ରୀ ପାଇପାରିବ। ଏଠି ଦେଖିଥିବେ ଯେ ସ୍ପିଡ଼ କେତେ ଆସୁଛି, ନେକ୍ସଟ ସମୟ କେତେ ଅଛି, ତାରିଖ କେତେ, ସ୍ପିଡ଼ କେତେ ଆସୁଛି ଆପଣ ଜାଣିପାରିବେ। ତା ସହିତ ନେକ୍ସଟ ଷ୍ଟପେଜ କ'ଣ ଆସୁଛି ଜାଣିପାରିବେ। ଏସବୁ କଥା ଆପଣ ଯେଉଁ ଯାତ୍ରୀମାନେ ରହିଛନ୍ତି ସେମାନେ ମଧ୍ୟ ଏଇ ଡିଜିଟାଲ ଡିସପ୍ଲେରୁ ପାଇପାରିବେ। ଏବଂ ସବୁଠୁ ବଡ଼ କଥା ହେଲା ଆକୁ ସାନିଟେସନରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆପଣ ଯଦି ଦେଖିବେ ଯେ ଯେଉଁ ଟଏଲେଟ୍ ଗୁଡ଼ିକ ରହିଛି, ଟଏଲେଟ୍ ଗୁଡ଼ିକ ମଧ୍ୟ ଆପଣ ଯଦି ଦେଖିବେ ଟଚ୍ ଫ୍ରି ରହିଛି। ଆପଣ ପାଖକୁ ଗଲେ ସେ ଟଏଲେଟ୍ ଗୁଡ଼ିକ ଆପେ ଆପେ ତା'ର ଡୋର୍ ଓପନ୍ ହେଇଯିବ ଏବଂ ସେଇଭଳି ଭାବେ କ୍ୟାମେରା ଦେଖନ୍ତୁ, ସୁରକ୍ଷା ଦୃଷ୍ଟିରୁ ମୁଁ ଯେମିତି କହୁଥିଲି ଅଧିକ ଗୁରୁତ୍ୱ ଦେଇଛି। ସବୁ ବଗିରେ ଏମିତି ଦେଖନ୍ତୁ ପାଖାପାଖି ପୁରା ପାଖାପାଖି ସବୁଠି ସିସି କ୍ୟାମେରା ଲାଗିଛି ଯେ କୌଣସି ପ୍ରକାର ଅସୁବିଧା ଅଘଟଣ ଯେମିତି ନ ହୁଏ ଯାତ୍ରୀମାନଙ୍କ ଭିତରେ, ଏବଂ ଯଦି କିଛି ଚୋରି ଫୋରି କଥାକୁ ଦେଖିକି ମଧ୍ୟ ସବୁ ଦୃଷ୍ଟି ଦେଖିବ କ୍ୟାମେରାକୁ ମଧ୍ୟ ଅଧିକ ଗୁରୁତ୍ୱ ଦେଇଛି। ଅଧିକ ସଂଖ୍ୟାରେ କ୍ୟାମେରା ମଧ୍ୟ ଲାଗିଛି ଏବଂ ସବୁ ବଗି ଗୁଡ଼ିକରେ ଆପଣ ଦେଖିବେ ଫାଷ୍ଟ ଏଡ୍ କିଟ୍ ମଧ୍ୟ ରହିଛି, ଯେ ଫାଷ୍ଟ ଏଡ୍ କିଟ୍ ମଧ୍ୟ ରହିଛି। ସବୁ ଫାଷ୍ଟ ଏଡ୍ କିଟ୍ ସବୁ ବଗିରେ ମଧ୍ୟ ଫାଷ୍ଟ ଏଡ୍ କିଟ୍ ରହିଛି। ଯଦି କାହାର କିଛି ଅସୁବିଧା ହେଉଛି ସଙ୍ଗେ ସଙ୍ଗେ କେମିତି ତାକୁ ପ୍ରାଥମିକ ଚିକିତ୍ସା ଦିଆଯାଇପାରିବ, ପ୍ରାଥମିକ ଚିକିତ୍ସା ପାଇଁ ମଧ୍ୟ ସମସ୍ତ ସୁବିଧା ରହିଛି। ଏବଂ ଏପଟେ ମଧ୍ୟ ମୁଁ ଦେଖିବାକୁ ଚାହିଁବି ଯେ ଅଗ୍ନି ନିରାପତ୍ତାଠୁ ଆରମ୍ଭ କରିକି ସମସ୍ତ ପ୍ରକାର ଏଠି ସୁବିଧା ରହିଛି ଯେ ଯଦି କୌଣସି କିଛି ଅସୁବିଧା ହେଉଛି ତାହେଲେ ଏମର୍ଜେନ୍ସି ସମୟରେ କେମିତି ଡୋର୍ ଖୋଲାଯାଇପାରିବ ସେ ସୁବିଧା ମଧ୍ୟ ଅଛି। ଅନଲକ୍ ସୁବିଧା ଆକୁ ମଧ୍ୟ ଅଛି, ତାକୁ ଖୋଲିକି ସଙ୍ଗେ ସଙ୍ଗେ ବାହାରି ପଡ଼ିବେ। ଏବଂ ତା ସହିତ ଅଗ୍ନି ନିରାପକ ସମସ୍ତ ବ୍ୟବସ୍ଥା ମଧ୍ୟ ଅଛି। ସବୁ ବଗିରେ ଆମେ ଯଦି ଦେଖିବା ଯେମିତି ପାଣ୍ଟ୍ରି ସାଧାରଣତଃ ଅନ୍ୟ ଯେଉଁ ସାଧାରଣ ଟ୍ରେନ୍ ଗୁଡ଼ିକ ଥାଏ ସେଥିରେ ମାତ୍ର ଗୋଟିଏ ପାଣ୍ଟ୍ରି ଥାଏ, କିନ୍ତୁ ଆପଣ ଦେଖିବେ ଏଠି ମଧ୍ୟ ଛୋଟ ଛୋଟ ଫ୍ରିଜର ମଧ୍ୟ ସବୁ ବ୍ୟବସ୍ଥା ଅଛି ଯେ ଯାତ୍ରୀମାନଙ୍କ ପାଇଁ ଯେଉଁ ଖାଦ୍ୟ ରହୁଛି କିମ୍ବା ପାନୀୟ ଜଳ ରହୁଛି ସେଗୁଡ଼ିକ ସବୁ ମଧ୍ୟ ଛୋଟ ଛୋଟ ଫ୍ରିଜରରେ ମଧ୍ୟ ରହିପାରିବ। ସବୁ ବଗିରେ ମଧ୍ୟ ଆପଣ ଦେଖୁଥିବେ ହ୍ୟାଣ୍ଡୱାଶ୍ ପାଇଁ ମଧ୍ୟ ଏଠି ବ୍ୟବସ୍ଥା ରହିଛି। ଏବଂ ସବୁଠୁ ବଡ଼ କଥା ହେଲା ଏଇ ଯେଉଁ ପିଇବା ପାଣି କଥା କୁହନ୍ତୁ ଯେ ହଟ୍ ୱାଟର ଏବଂ ନର୍ମାଲ ୱାଟର ଏ ଦୁଇଟିର ମଧ୍ୟ ବ୍ୟବସ୍ଥା ରହିଛି ଯେ ଗରମ ପାଣି ଏବଂ ଥଣ୍ଡା ପାଣି ମଧ୍ୟ ସମସ୍ତେ ପାଇପାରିବେ। ଏବଂ ଯେଭଳି ଭାବେ ଆମେ କହୁଥିଲୁ ଯେ ଆପଣ ଯଦି ଦେଖିବେ ଯେ ଅଗ୍ନି ନିରାପତ୍ତା ପାଇଁ ମଧ୍ୟ ଦେଖିବେ ଯଦି ଏଇଠି ସିଲିଣ୍ଡର ମଧ୍ୟ ରହିଛି, ଯଦି କୌଣସି ଅଘଟଣ ଘଟୁଛି ତାହେଲେ ସଙ୍ଗେ ସଙ୍ଗେ ଯାତ୍ରୀ ସୁବିଧାରେ କେମିତି ନିଜେ ମଧ୍ୟ ଏଇ ଯେଉଁ ଅଗ୍ନି ନିରାପତ୍ତା ଯେଉଁ ଗ୍ୟାସ୍ ରହିଛି ତାକୁ ମଧ୍ୟ କାଢ଼ିକି ସେମାନେ ବ୍ୟବହାର କରିପାରିବେ। ତ ଯେଉଁଭଳି ଆମେ ଦେଖୁଥିଲୁ ଯେ ପୂର୍ବ ଯେଉଁ ବନ୍ଦେ ଭାରତ ଟ୍ରେନ୍ ଅପେକ୍ଷା ଏଇ ନୂଆ ବନ୍ଦେ ଭାରତ ଟ୍ରେନ୍ରେ ଟିକେ ଅତ୍ୟାଧୁନିକ ସୁବିଧା ସୁଯୋଗ କରାଯାଇଛି। ଯେ ମୁଁ ଯେଉଁଭଳି ଭାବେ କହୁଥିଲି ଯେ ପୂର୍ବରୁ ଯେଉଁ ଯାତ୍ରୀମାନେ ବନ୍ଦେ ଭାରତ ଟ୍ରେନ୍ରେ ଯାତ୍ରା କରିଥିଲେ ସେମାନଙ୍କର ଫିଡ଼ବ୍ୟାକ୍ ନିଆଯାଉଥିଲା, ଦୈନନ୍ଦିନ ଭାବେ ସେମାନେ ଫିଡ଼ବ୍ୟାକ୍ ଦେଉଥିଲେ ଯେ ବନ୍ଦେ ଭାରତ ଟ୍ରେନ୍ରେ କ'ଣ ସମସ୍ୟା ରହିଛି କି ଆଉ କିଛି ବଦଳିବା ଦରକାର ବା ଆଉ କିଛି ସୁବିଧା ସୁଯୋଗ ଯୋଡ଼ି ହେବା ଦରକାର। ତାକୁ ଆଧାର କରିକି ଏ ଯେଉଁ ନୂଆ ବନ୍ଦେ ଭାରତ ଟ୍ରେନ୍ରେ ଆହୁରି କିଛି ଅତ୍ୟାଧୁନିକ ସୁବିଧା ସୁଯୋଗ ଯୋଡ଼ି ଦିଆଯାଇଛି। ଏବଂ ଆଜି ମୁଁ ଦେଖୁଥିଲି ଯେ ବ୍ରହ୍ମପୁରରୁ ଟାଟାନଗରକୁ ଆଜିଠୁ ଯେଉଁ ଆରମ୍ଭ ହେବ, ଆପଣ ଦେଖୁଥିବେ ଆଜିଠୁ ବ୍ରହ୍ମପୁର ଟାଟାନଗରକୁ ଟ୍ରେନ୍ ଗଡ଼ିବ। ଏବଂ ତା ସହିତ ଆପଣ ଦେଖୁଥିବେ ଯଦି ଯେତେବେଳେ ଜଣେ ଯାତ୍ରୀ ବସିବେ ଏବଂ ଏଇଭଳି ଭାବେ ଦେଖିଥିବେ ତାଙ୍କ ଆଗରେ ମଧ୍ୟ ଛୋଟ ଡେସ୍କ ମଧ୍ୟ ରହିବ ଏବଂ ଛୋଟ ଏଇ ଡେସ୍କରେ ସେମାନେ ଖାଇବା ପିଇବା ରଖିପାରିବେ, କିଛି ମଧ୍ୟ ରଖିପାରିବେ। ଏବଂ ଆଉ ଗୋଟିଏ ଚିତ୍ର ମଧ୍ୟ ମୁଁ ଦେଖେଇବି ଯେ ସମସ୍ତଙ୍କର ଯାହା ଅତ୍ୟନ୍ତ ଦରକାରୀ ମୋବାଇଲ ଏବଂ ଚାର୍ଜର। ମୋବାଇଲ ଚାର୍ଜର ପାଇଁ ମଧ୍ୟ ଦେଖିବେ ଯେ ସବୁ ସିଟ୍ ତଳେ ଆପଣ ଦେଖିବେ ଏଇଠି ଆପଣଙ୍କର ପିନ୍ ବ୍ୟବସ୍ଥା ରହିଛି। ଏବଂ ଯଦି ଆପଣଙ୍କ କତିରେ ଚାର୍ଜର ନାହିଁ ତା ସହିତ ଆପଣ USB, ଯଦି ଆପଣ କେବଳ USB ଆଣିଥିବେ ସେ USB ମାଧ୍ୟମରେ ମଧ୍ୟ USBର ରହିଛି, ଆପଣ ସେ ଡାଟା କର୍ଡ଼ ମାଧ୍ୟମରେ ମଧ୍ୟ ଏଠି ଚାର୍ଜ କରିପାରିବେ, ଆପଣଙ୍କ ମୋବାଇଲକୁ ଚାର୍ଜ କରିପାରିବେ। ଗୋଟେ ବଡ଼ କଥା ହେଲା ଏଠି ଆପଣଙ୍କ ପାଇଁ ଯଦି ଆପଣ ଚାର୍ଜର ଆଣୁଛନ୍ତି ତାହେଲେ ତା ପାଇଁ ପ୍ଲଗ୍ ମଧ୍ୟ ରହିଛି। ତା ସହିତ ଏଇଠି ଆପଣ ଦେଖୁଥିବେ USB ପାଇଁ ମଧ୍ୟ ରହିଛି ଯେ ଡାଟା କର୍ଡ଼ରେ ମଧ୍ୟ ଆପଣ ଆପଣଙ୍କ ମୋବାଇଲ ଚାର୍ଜ କରିପାରିବେ। ଏବଂ ଯାହାକି ସବୁଠୁ ବଡ଼ କଥା ସମସ୍ତଙ୍କ ପାଇଁ ଥାଏ ଯେ ସାଧାରଣତଃ ସାଧାରଣ ଟ୍ରେନ୍ରେ ଚାର୍ଜର କୁହନ୍ତୁ ବା ଇଲେକ୍ଟ୍ରିକ୍ ଟିକେ ଅସୁବିଧା ଥାଏ, କିନ୍ତୁ ଏ ଟ୍ରେନ୍ରେ ଆପଣଙ୍କ ମୋବାଇଲ ପାଇଁ ଅତ୍ୟାଧୁନିକ ବ୍ୟବସ୍ଥା ମଧ୍ୟ କରାଯାଇଛି କେମିତି ଚାର୍ଜ କରିପାରିବେ ଆପଣଙ୍କ ମୋବାଇଲକୁ। ଏବଂ ଆପଣ ଦେଖୁଥିଲେ ମୁଁ ଯେମିତି କହୁଥିଲି ଯେ ପୂର୍ବ ଟ୍ରେନ୍ ଅପେକ୍ଷା ଏଇ ଯେଉଁ ନୂଆ ବନ୍ଦେ ଭାରତ ଟ୍ରେନ୍ରେ ଅଧିକରୁ ଅଧିକ କେମିତି ଅତ୍ୟାଧୁନିକ ସେବା ଦେଇ ହେବ ଏବଂ ଅତ୍ୟାଧୁନିକ ସୁବିଧା କରାଯାଇଛି ଯାତ୍ରୀମାନଙ୍କ ପାଇଁ। ଏବଂ ଆଜି ବ୍ରହ୍ମପୁର ଟାଟାନଗର ସହିତ ଓଡ଼ିଶାରେ 3ଟି ବନ୍ଦେ ଭାରତ ଟ୍ରେନ୍ ଆଜି ଗଡ଼ିବ। ମୋଟ ଓଡ଼ିଶାରେ 6ଟି ବନ୍ଦେ ଭାରତ ଟ୍ରେନ୍ ହୋଇଛି।